ନମସ୍କାର, ଦେଖନ୍ତୁ, ଏଇଟା ଆପଣଙ୍କ ଛୋଟିଆ ଅପଡ଼େଟ୍ଟି ରହିବ, ଠିକ୍ ଅଛି। ତ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ତରଫରୁ ଆହୁରି ଆପଣଙ୍କର ଅପଡ଼େଟ୍ ଚାଲି ଆସିଛି। ତ ଆପଣଙ୍କର ଆଖପାଖରେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି, ଯଦି ସେଠି ଆପଣଙ୍କ ରିକ୍ୱାରମେଣ୍ଟ ହେଇନି, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ, ଠିକ୍ ଅଛି। ତ ମୁଁ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରୁଛନ୍ତି, ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଛି। ଆଉ ଲିଙ୍କ୍ ମଧ୍ୟ ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଅଙ୍ଗନବାଡ଼ିର ରହିଛି, ସେଗାରେ ମୁଁ ଆପଣଙ୍କୁ ଦେଇଛି। ତ ଅଙ୍ଗନବାଡ଼ି ସେଣ୍ଟରରେ ରିକ୍ୱାରମେଣ୍ଟ ଆପଣଙ୍କର ବାହାରି ବାହାରି ଯାଉଛି। ତ ଯେଉଁମାନେ ବି ପୋଷ୍ଟ ପାଇଁ ଏଲିଜିବୁଲ୍ ହେଉଛନ୍ତି, 10 ପାସ୍ କରିଥିଲେ ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ତ ଯେଉଁମାନେ ବି ହେଉଛନ୍ତି, କାଇଣ୍ଡଲି ଆପଣ ଯେଉଁ ଲିଙ୍କଟା ମୁଁ ଆପଣଙ୍କୁ ଦେଇଛି, ସେଠି ଆପଣ ଚେକିଂ କରନ୍ତୁ, ଆପଣଙ୍କ ପାଖ ଅଙ୍ଗନବାଡ଼ି ସେଣ୍ଟରରେ ଆପଣଙ୍କ ରିକ୍ୱାରମେଣ୍ଟ ବାହାରିଛି କି ନାହିଁ। ତ ସଂକ୍ଷେପରେ ଆପଣଙ୍କୁ ବୁଝେଇ ଯାଉଛି, ଦେଖନ୍ତୁ। ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଏଇଟା ଆପଣଙ୍କ Department of Women and Child Development, Government of Odisha ଅଣ୍ଡରରେ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର ମେନସନ୍ କରାହେଇଛି ଆପ୍ଲିକେସନ୍ରେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ, କିନ୍ତୁ ଯେଉଁ ଏରିଆରେ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଇ ପାଖର ପିଲା ହିଁ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ମେନସନ୍ ଉପରେ ଯିବେ ନାହିଁ। ଆପଣଙ୍କ ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ଟି ଆପଣ ଡାଉନଲୋଡ଼୍ ମାରିବେ, ସେଠି ଆପଣଙ୍କର ମେନସନ୍ କରିଦିଆଯାଇଛି। ତ ଯେଉଁ ଏରିଆରେ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଛି, ସେ ଏରିଆ ଆଉ ସେ ଗାଁର ପିଲା ହେଇଥିବା ଦରକାର, ତେବେ ଯାଇ ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ, ଠିକ୍ ଅଛି। ଆଉ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ବାହାରୁଛି, କେବଳ ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ବାହାରୁଛି। ଯେତେବେଳେ ଆପଣଙ୍କ ସୁପରଭାଇଜର ମୁଁ ଅପଡ଼େଟ୍ ଦେଇଛି, ସୁପରଭାଇଜର ପୋଷ୍ଟ ବି ଆପଣଙ୍କୁ ରିକ୍ୱାରମେଣ୍ଟ ବାହାରିବ, ସେତେବେଳେ ଆପଣ ମେଲ୍ ଫିମେଲ୍ ବୋଥ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏଇଟା ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ବାହାରିଛି। ରିକ୍ୱାରମେଣ୍ଟ କଥା ଯଦି କହିବା, 700 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ଅଲରେଡ଼ି ବାହାରି ଯାଇଛି। ଆହୁରି ଯେଉଁ ବାହାରୁଛି, 100, 250 ଯୋଗ କଣ୍ଟିନ୍ୟୁ ବାହାରି ଚାଲିଛି। ତ ଯେଉଁମାନଙ୍କର ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ ଲିଙ୍କଟା ଦେଇଦେଇଛି ଡେସ୍କ୍ରିପସନ୍ରେ। ସେଇ ଲିଙ୍କରେ କ୍ଲିକ୍ କରି ଆପଣଙ୍କ ଡିଷ୍ଟ୍ରିକ୍ଟ ମାରିଦେବେ, ଆପଣଙ୍କ ଏରିଆ ମାରିଦେଲେ ସେଠି ଆପଣଙ୍କର ବାହାରିଯିବ ଯେ ଆପଣଙ୍କ ଏରିଆରେ ହେଇଛି କି ନାହିଁ। ଆଉ ଯେଉଁମାନେ ଚେକିଂ କରିବାକୁ ଚାହୁଁଛନ୍ତି, ଅଙ୍ଗନବାଡ଼ିର ପ୍ରିଭିୟସ୍ ଭିଡ଼ିଓକୁ ଆପଣ ଦେଖିଦେବେ, ସେଇଠି କେମିତି ଚେକିଂ କରାଯାଏ ସେଇଠି କହିଦିଆଯାଇଛି। ତାପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ଆପଣଙ୍କର ଯେଉଁଟା ହେଇଯାଇଛି, ଠିକ୍ ଅଛି। ଆଉ ଅନଲାଇନ୍ ମାଧ୍ୟମରେ ହେଉଛି ଆପ୍ଲିକେସନ୍ ଷ୍ଟାର୍ଟ, ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ, ଠିକ୍ ଅଛି। ଜବ୍ ଲୋକେସନ୍ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ଆପଣ ପାଇଯିବେ। ଆପଣଙ୍କର ସାଲାରୀ ଉପରେ ଡାଉଟ୍ ଥାଏ, ଦେଖନ୍ତୁ, ଆପଣଙ୍କର ପାର୍ ମନ୍ଥ ସାଲାରୀ 7500 ଟଙ୍କା ଘରେ ବସି ପାଇବେ, ଠିକ୍ ଅଛି। ନିଜ ଗାଁରେ ଚାକିରି ପାଇବେ। ତ ଆଉ ଗୋଟେ କଥା, ଫିମେଲ୍ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଠିକ୍ ଅଛି, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍। ତାର ମିନିମମ୍ ଏଜ୍ ଆପଣଙ୍କର 18, ମ୍ୟାକ୍ସିମମ୍ କଥା କିଛି ମେନସନ୍ କରାଯାଇନି। ସେଇଟା ଆପଣଙ୍କର ଯେଉଁ ସେଣ୍ଟରରେ ଆପଣଙ୍କର ଫର୍ମ ଆପ୍ଲାଏ କରିବେ, ସେଇ ସେଣ୍ଟର ପାଇଁ ଆପଣଙ୍କର ଏଇଠି ଆପ୍ଲିକେସନ୍ ଫର୍ମ ମିଳିବ, ଠିକ୍ ଅଛି। ସେଇ ଲିଙ୍କଟା ମୁଁ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମ ପୂରଣ କରି ଆପଣ ଯେ ପୋଷ୍ଟାଲରେ ପକାଇବେ, ଠିକ୍ ଅଛି। ତ ସେଇ ଆପ୍ଲିକେସନ୍ ଫର୍ମର ଆପଣ ନୋଟିଫିକେସନ୍ରେ ଆପଣଙ୍କର ଏଜ୍ ଲିମିଟ୍ ମେନସନ୍ କରାହେଇଛି, ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ 10th, +2 pass କରିଦେଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ମିନିମମ୍ଟା ଆପଣ 10th pass କରିଥିଲେ ଏଲିଜିବୁଲ୍ ହେଇପାରିବେ, କିନ୍ତୁ 10 +2 ଗ୍ରାଜୁଏସନ୍ କରିଥିଲେ ଆପଣଙ୍କୁ ପ୍ରିଫରେନ୍ସ ଟିକେ ବେଶୀ ଦିଆଯିବ, ଠିକ୍ ଅଛି। ମାର୍କ ବେସିସ୍ ଆପଣଙ୍କର ସିଲେକ୍ସନ୍ ରହିବ, ଯେଉଁଟା ମୁଁ ଆପଣଙ୍କୁ କହିଲି, +2 ଗ୍ରାଜୁଏସନ୍ କିମ୍ବା ପିଜି କରିଥିଲେ ଆପଣଙ୍କ ପ୍ରିଫରେନ୍ସ ଟିକେ ବେଶୀ ପାଇବେ। ତାପରେ ଦେଖିବା, ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି ଚେକିଂ କେମିତି କରିବେ। ତ ଏଇଠି ମଧ୍ୟ ଆପଣଙ୍କୁ କହିଦେଉଛି ଚେକିଂ କେମିତି କରିବେ। ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କର ଅଙ୍ଗନବାଡ଼ିର ଅଫିସିଆଲ୍ ଲିଙ୍କଟି ଆପଣଙ୍କୁ ଦେଇଦେଇଛି। ଯେକୌଣସି ଡିଷ୍ଟ୍ରିକ୍ଟର ଆପଣଙ୍କର ଅଫିସିଆଲ୍ ଲିଙ୍କଟି ଆପଣ ଯଦି କ୍ଲିକ୍ କରିଦେବେ, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କହୁଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ ଆପଣ ଏଠି କରିଦେବେ। ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ଗୋଟେ ସିଲେକ୍ଟ କରିଦେବେ। ମୁଁ ଧର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସର୍ଚ୍ଚ ମାରିଲି। ଆପଣ କିଛି ସମୟ ସ୍କ୍ରୋଲ୍ କରିଦେବେ, ମାନେ ୱେଟ୍ କରିଦେବେ। ତାପରେ ତଳରେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଇଟା ବାହାରି ଯାଇଛି। ଦେଖନ୍ତୁ, ଆପଣଙ୍କର ଏଇଟା ଆପଣଙ୍କର ଆକ୍ଟିଭ୍ ରହିଛି। ଦେଖନ୍ତୁ, ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଜାମଦା ପାଇଁ ଆପଣଙ୍କର ଆକ୍ଟିଭ୍ ରହିଛି। ଦେଖ, 10/9ରୁ ଆପଣଙ୍କର ଷ୍ଟାର୍ଟ ହେଇଛି, 2/11ରେ ଆପଣଙ୍କର ମାନେ ଏଣ୍ଡ ହେବ, ଠିକ୍ ଅଛି। ତ ସେମିତି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହିଥିବ, ଆପଣ ଏମିତି ଚେକିଂ କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ଅପଡ଼େଟ୍ ଗୁଡ଼ାକ। ଯେଉଁମାନେ ବି ପୋଷ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି, ମୁଁ ଅପଡ଼େଟ୍ ଆପଣଙ୍କୁ ଦେଇ ଚାଲିଛି। ଅଙ୍ଗନବାଡ଼ି ସେଣ୍ଟରର ରିକ୍ୱାରମେଣ୍ଟ ବାହାରି ବାହାରି ଚାଲିଛି, ତ ମୁଁ ଅପଡ଼େଟ୍ ଆପଣଙ୍କୁ ଦେଇ ଚାଲିଛି। ତ ଯେଉଁମାନେ ବି ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଆଉ ଥରେ ମୁଁ କହିଦେଉଛି, ଯେଉଁ ଏରିଆରେ ଆପଣଙ୍କର ବାହାରିଥିବ ଆଉ ଯେଉଁ ଗାଁରେ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଥିବ, ସେ ଆଖପାଖ ଗାଁର ପିଲା ହିଁ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଧନ୍ୟବାଦ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭିଡ଼ିଓଟିକୁ ସେୟାର କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଆପଣ ଜେନୁଇନ୍ ନୋଟିଫିକେସନ୍ର ଅପଡ଼େଟ୍ ଗୁଡ଼ାକ ପାଇଥାନ୍ତି। ଧନ୍ୟବାଦ।